ଶେଷରେ ଛିଣ୍ଡିଲା କଂଗ୍ରେସର କର୍ଣ୍ଣାଟକ ଅଙ୍କ। ଭେଟରାନ ସିଦ୍ଧରମୈୟା ହେବେ ମୁଖ୍ୟମନ୍ତ୍ରୀ। ଶିବକୁମାରଙ୍କୁ ଡେପୁଟି ସିଏମ୍ ପୋଷ୍ଟ। 20ରେ ଶପଥ ସମାରୋହ ହେଲେ ପାୱାର ସେୟାରିଂ ଫର୍ମୁଲା ଉପରେ ସମସ୍ତେ ଚୁପ୍। ତାମିଲନାଡୁରେ ବନ୍ଦ ହେବନି ପାରମ୍ପରିକ କ୍ରୀଡ଼ା ଜଲିକଟ୍ଟୁ। ରୋକ ନ ଲଗାଇବାକୁ ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠଙ୍କ ଗ୍ରୀନ୍ ସିଗ୍ନାଲ। ତାମିଲ ସାଂସ୍କୃତିକ ପରମ୍ପରାର ଅଂଶ ଦର୍ଶାଇ ଜଲିକଟ୍ଟୁକୁ ଗ୍ରୀନ୍ ସିଗ୍ନାଲ ଦେଲେ ସର୍ବୋଚ୍ଚ ଅଦାଲତ। ବହୁଚର୍ଚ୍ଚିତ ବଲିଉଡ୍ ଫିଲ୍ମ ଦ କେରଳ ଷ୍ଟୋରି ଉପରେ ଲାଗିବନି ରୋକ, ରାୟ ଶୁଣାଇଲେ ସୁପ୍ରିମକୋର୍ଟ। ସିନେମା ହଲ୍ରେ ଆବଶ୍ୟକ ସୁରକ୍ଷା ପାଇଁ ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠଙ୍କ ନିର୍ଦ୍ଦେଶ। ଆଇନ ଶୃଙ୍ଖଳା ଆଶଙ୍କାରେ ବ୍ୟାନ୍ ଲଗାଇଥିଲେ ପଶ୍ଚିମବଙ୍ଗ ସରକାର। ବଦଳିଲେ 5 ଜିଲ୍ଲାର ଏସ୍ପିଙ୍କ ସହିତ 18 ଆଇପିଏସ୍। ମିତ୍ରଭାନୁ ରାଉରକେଲା, ବି ଗଙ୍ଗାଧର ମୟୂରଭଞ୍ଜ, ମୁକେଶ ସମ୍ବଲପୁର, ନୀତିନ କେନ୍ଦୁଝର, ଋଷିକେଶ ହେଲେ ବଲାଙ୍ଗୀର ଏସ୍ପି। ସେପଟେ ଅଗ୍ନିଶମ ହୋମଗାର୍ଡ ଡିଜି ହେଲେ ସୁଧାଂଶୁ, ଆର୍ କେ ଶର୍ମା ADG headquarter. ପୁରୀରୁ ହାଉଡ଼ା ଦୌଡ଼ିଲା ବନ୍ଦେ ଭାରତ। ଶୁଭାରମ୍ଭ କରି ମୋଦି କହିଲେ, 9 ବର୍ଷ ହେଲା ଓଡ଼ିଶାକୁ ବଢ଼ି ଚାଲିଛି ରେଳ ଅନୁଦାନ। ରାଜ୍ୟ ପାଇଁ ଆଉ ଦୁଇଟି ବନ୍ଦେ ଭାରତ ମାଗିଲେ ନବୀନ। ବୈଷ୍ଣବଙ୍କ ସୂଚନା, ଆଗକୁ ଭୁବନେଶ୍ୱର ଏବଂ କଟକ ମଧ୍ୟରେ ଚାଲିବ ବନ୍ଦେ ମେଟ୍ରୋ। ମୋଦିଙ୍କ ଆଡ଼କୁ ଢଳୁଛନ୍ତି କି ନବୀନ? ବନ୍ଦେ ଭାରତ ଉତ୍ସବ ଭାଷଣରେ ପୁରୀ ଏୟାରପୋର୍ଟ ଲୋକାର୍ପଣ ପାଇଁ ଆଗୁଆ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ ନେଇ ବଢ଼ିଲା ଚର୍ଚ୍ଚା। ତେବେ ନବୀନଙ୍କ ଡବଲ ଇଞ୍ଜିନ୍ ମନ୍ତବ୍ୟ ଉପରେ ଧର୍ମେନ୍ଦ୍ରଙ୍କ ତେର୍ଛା ବାଣ। ଏବଂ କେଉଁ ବିଭାଗର ମନ୍ତ୍ରୀ ଅଶୋକ ପଣ୍ଡା ଜାଣିନାହାନ୍ତି କି ଉନ୍ନୟନ କମିଶନର ଅନୁ ଗର୍ଗ? ସଂସ୍କୃତି ମନ୍ତ୍ରୀ ଭାବରେ ସମ୍ବୋଧନକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ଦୁବାଇରେ ମନ୍ତ୍ରୀ ଏବଂ ବିଧାୟକଙ୍କୁ ଅସମ୍ମାନ ଅଭିଯୋଗ ଆଣି ଘେରିଲେ ବିରୋଧୀ। ବିଜେଡିର ଖଣ୍ଡନ।